ସବୁ କିଛିର ଗୋଟେ ସୀମା ଥାଏ, ତୁ ବୋଧେ ସେଇଟା ଭୁଲି ଯାଉଛୁ।
ମତେ ସୀମା କଥା ନ ବୁଝେଇ ନିଜ ଝିଅକୁ ବୁଝେଇବାର ଥିଲା, ତେବେ ଆଜି ଦିନ ଦେଖିବାକୁ ପଡ଼ିନଥାନ୍ତା। କେବଳ ମାତ୍ର ତମେ ମୁହଁ ଦେଇ ତମର ଭଲ ପାଇବାର ପ୍ରଶ୍ରୟ ଯୋଗୁଁ ଆଜି ଏଇ ଦିନ ଦେଖିବାକୁ ପଡ଼ିଲା। ତମର ଆଦରର ଝିଅ ତ ରାଧିକା କିଛି ଖରାପ କାମ କରିପାରିବନି, ଏଇଆ ନା? କିନ୍ତୁ ମୁଁ ବାରମ୍ବାର ତମକୁ କହୁଥିଲି, ତମେ ଶୁଣିଲନି। ସମସ୍ତଙ୍କ ସାମ୍ନାରେ ମତେ ଅପମାନିତ କରିଲ, ମତେ ଛୋଟ କରିଦେଲ। କିନ୍ତୁ ଏତେ ଘଟଣା ହେଇଯିବା ପରେ ଆଜି ମୁଁ ଆଉ ଚୁପ୍ ରହିବିନି ଅପା।
ଆଣ୍ଟି, ଅନ୍ତତଃ ଆପଣ ତ ରାଧିକାଙ୍କୁ ଏମିତି କୁହନ୍ତୁନି। ଆପଣ ତ ରାଧିକାଙ୍କୁ ସମସ୍ତଙ୍କଠୁ ବେଶୀ ଜାଣନ୍ତି। ସିଏ କେବେ କିଛି ଭୁଲ କି ଅନ୍ୟାୟ କରିବେନି। ଆଉ ଭାଉଜଙ୍କ କଥା ଶୁଣି ତାଙ୍କୁ ଛୋଟ କରିଦିଅନ୍ତୁନି।
ଚୁପ୍, ଏକଦମ ଚୁପ୍। ବାଜେ କଥା ଆଉ କହିବନି। ୟା ଆଗରୁ ତୁମେ ଥରେ ଜଙ୍ଗଲରେ ଅଟକି ଯାଇଥିଲ ନା, ସେଠି ରାତି କଟେଇ ଘରକୁ ଫେରିଥିଲ। କରଣ ସିଂ, କୋ ଇନସିଡେଣ୍ଟ ଥରେ ହୁଏ, ବାରମ୍ବାର ନୁହେଁ। ଆଉ ଏଇ ଘଟଣାଟା ତମେ ଜାଣି ଶୁଣି କରିଛ, ଏଇଆ ତ? ବାରମ୍ବାର ଯଦି ଏକା ଭଳିଆ ଘଟଣା ଘଟେ ନା, ସେତେବେଳେ ଗୋଟେ ଝିଅର ଚରିତ୍ର ଉପରେ ପ୍ରଶ୍ନ ଉଠେ।
ମୋ ଝିଅର ଚରିତ୍ର ଉପରେ ଆଉ ପଦେ ବି କଥା ହବନି। ମୋ ଝିଅ କେବେ ବି କୌଣସି ଖରାପ କାମ କରିପାରିବ ନାହିଁ।
ବାह ଅପା ବାह, ତମେ ତ ମହାନ, କିନ୍ତୁ ମୁଁ ତମ ଭଳିଆ ମହାନ ହେଇପାରିବିନି। ତମେ ନା ରାଧିକାକୁ ଭଲ ପାଇ ଅନ୍ଧ ହେଇଯାଇଛ, ତେଣୁ ରାଧିକାର ଦୋଷ ତୁମ ଆଖିରେ ଦେଖାଯାଉନି। କିନ୍ତୁ ମୁଁ ରାଧିକାକୁ ଆଉ ଭରସା କରିବିନି। ତମେ ହୁଏତ ଏତେ ଘଟଣା ଘଟିବା ପରେ ବି ରାଧିକା ଉପରେ ଭରସା ରଖିବ, କିନ୍ତୁ ମୋର ଆଉ ଭରସା ତା ଉପରେ ରହିବନି।
ସୋନାଲି,
ମୁଁ ନା ମୋ ନିଜ ଆଖିକୁ ସବୁଠୁ ବେଶୀ ବିଶ୍ୱାସ କରେ, ତେଣୁ ତମେ ଭୁଲ କରିଲେ ମତେ ଯେ ଭୁଲ କରିବାକୁ ପଡ଼ିବ ସେଇଟା ନୁହେଁ ଅପା। ତେଣୁ ଏତେ ସବୁ ଘଟଣା ଘଟିବା ପରେ ମୁଁ ଆଉ ରାଧିକାକୁ ମୋର ବୋହୂ ବୋଲି ମାନି ନେଇ ପାରିବିନି।
ସୋନାଲି।
ହଁ ଅପା, ଏଇ ମୁହୂର୍ତ୍ତରେ ମୁଁ ରାଧିକା ସହିତ ଜୟର ବାହାଘର ସମ୍ବନ୍ଧ ଭାଙ୍ଗି ଦଉଛି।
କ'ଣ କହୁଛୁ ସୋନାଲି?
ଠିକ୍ କହୁଛି। ଜଣେ ଝିଅ ପାଇଁ ସବୁଠୁ ମୂଲ୍ୟବାନ ହେଉଛି ଆତ୍ମସମ୍ମାନ। ଆଉ ଯେତେବେଳେ ତାର ଚରିତ୍ର ଉପରେ ପ୍ରଶ୍ନ ଉଠେ, ତେବେ ତାର ଆତ୍ମସମ୍ମାନ ଭାଙ୍ଗି ଚୁରମାର ହେଇଯାଏ। ସେ ସମାଜରେ ମୁହଁ ଦେଖେଇ ପାରେ ନା। ଦେଖ ଅପା, ରାଧିକା ଭଲ ଚରିତ୍ର ଝିଅଟା ଭାବି ମୁଁ ମୋ ପୁଅର ବୋହୂ କରିବାକୁ ଚାହୁଁଥିଲି, କିନ୍ତୁ ଏବେ ତ ଦେଖୁଛି ମୋର ଭୁଲ ଧାରଣାଟା ପୁରା ଭାଙ୍ଗି ଯାଇଛି।
ତୁ ରାଧିକାକୁ ଏତେ ବର୍ଷ ଧରି ଦେଖି ଆସୁଛୁ ସୋନାଲି, ତାପରେ ବି ତା ଚରିତ୍ର ଉପରେ ତୋର ସନ୍ଦେହ ହେଉଛି?
ଅପା, ସମାଜ ବାହାରକୁ ଯାଇ ତ ଆମେ ବଞ୍ଚି ପାରିବୁନି। ଆଉ କୋଉ ମା ଚାହିଁବ ଯୋଉ ଝିଅର ଚରିତ୍ରକୁ ନେଇ ପ୍ରଶ୍ନ ଉଠିଛି ତାକୁ ବୋହୂ କରିବାକୁ? ଏବେ ରାଧିକାକୁ କିଏ ବାହା ହବ? ତମେ ଯଦି ରାଧିକାକୁ ନେଇ ଘରକୁ ଫେରିଯିବ, କେତେ ଲୋକଙ୍କ ମୁହଁ ବନ୍ଦ କରିବ, କେତେ ଲୋକଙ୍କ ସହିତ ଲଢ଼େଇ କରିବ? କରଣର କଣ ଅଛି? ସିଏ ତ ପୁରୁଷ, ତାଙ୍କ ଦେହରେ ତ ଦାଗ ଲାଗିବନି, କେହି ତାଙ୍କୁ ଚରିତ୍ରହୀନ କହିବେନି, କେହି ତାଙ୍କ ଉପରକୁ ଆଙ୍ଗୁଳି ଉଠେଇବେନି। କିନ୍ତୁ ରାଧିକା ଜୀବନ ତ ସମ୍ପୂର୍ଣ୍ଣ ଶେଷ ହେଇଗଲା ଅପା। ରାଧିକାକୁ କିଏ ବାହା ହବ କହିଲ? ଭୁଲି ଯାଅନି ଅପା, ସମାଜରେ ସବୁବେଳେ ଝିଅମାନଙ୍କ ଉପରକୁ ଆଙ୍ଗୁଳି ଉଠେ। କିନ୍ତୁ ରାଧିକା ଜୀବନ ତ ସମ୍ପୂର୍ଣ୍ଣ ଶେଷ ହେଇଗଲା ଅପା। ରାଧିକାକୁ କିଏ ବାହା ହବ କହିଲ? ସମାଜରେ ସବୁବେଳେ ଝିଅମାନଙ୍କ ଉପରକୁ ଆଙ୍ଗୁଳି ଉଠେ।
ରାଧିକା, ରାଧିକା, କିଛି ହେଇନି ମା। ତୁ ମୋ ଝିଅ, ତୁ କେବେ ହେଲେ ବି ଏମିତି ଭାଙ୍ଗି ପଡ଼ିବୁନି ମା।
ତମେ କାହିଁକି ତାକୁ ମିଛ ସାନ୍ତ୍ୱନା ଦଉଛ ଅପା? ତୁମେ ପାରିବ ତ ତାକୁ ଜୀବନ ସାରା ପାଖରେ ରଖି?
ସମାଜ ତାକୁ ଶାନ୍ତିରେ ବଞ୍ଚିବାକୁ ଦବ? ଅପା, ଯେତେ ଚାହିଁଲେ ବି ତମେ ସତଟାକୁ ବଦଳେଇ ପାରିବନି। ରାଧିକାକୁ କେହି ବି କୋଉଦିନ ବାହା ହେବେ ନାହିଁ ଅପା।
ମୋ ପାଇଁ ରାଧିକାଙ୍କ କ୍ୟାରେକ୍ଟରକୁ ନେଇ ଏତେ କଥା ତ? ତେଣୁ ଆଜିଠାରୁ ରାଧିକାଙ୍କର ସବୁ ଦାୟିତ୍ୱ ମୁଁ ନେଲି। ରାଧିକାଙ୍କର ସୁଖ ଦୁଃଖ, ଭଲ ଖରାପ ସବୁ କିଛିର ଭାଗିଦାର ମୁଁ ହେବି। ଆଜିଠାରୁ ରାଧିକାଙ୍କର ପରିଚୟ ହେବ ମିସେସ୍ ରାଧିକା ସିଂ। ଆଜିଠାରୁ କେହି ରାଧିକାଙ୍କ ବିଷୟରେ ପଦେ କଥା କହିବେନି। ରାଧିକାଙ୍କ ଉପରକୁ କେହି ଆଙ୍ଗୁଠି ଉଠେଇବ ତ ତେବେ ମୁଁ ତା ସାମ୍ନାରେ ଠିଆ ହେଇଯିବି ତାଙ୍କର ସ୍ୱାମୀ ଭାବରେ। ଭାଉଜ, ସୋନାଲି ଆଣ୍ଟି, ଆଶା କରୁଛି ରାଧିକାକୁ ନେଇ ଆଉ ତମର କୌଣସି ସମସ୍ୟା ନାହିଁ। ସିଂ ଫ୍ୟାମିଲିର ବୋହୂ ହିସାବରେ ଯୋଉ ଜାଗାଟା ଭାଉଜଙ୍କର ଅଛି, ସେଇ ଜାଗାଟା ଆଜିଠୁ ରାଧିକା ପାଇଲେ। ଆଣ୍ଟି, ଆପଣ ଆଦୌ ରାଧିକାଙ୍କ କଥା ଭାବିବେନି। ଏବେ ସିଏ ମୋର ରେସ୍ପନ୍ସିବିଲିଟି। ମୁଁ ମୋର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ପାଳନ କରିବି, କଥା ଦଉଛି।
ତେଣୁ ଆଜିଠାରୁ ରାଧିକାଙ୍କର ସବୁ ଦାୟିତ୍ୱ ମୁଁ ନେଲି। ସିଂ ଫ୍ୟାମିଲିର ବୋହୂ ହିସାବରେ ଯୋଉ ଜାଗାଟା ଭାଉଜଙ୍କର ଅଛି, ସେଇ ଜାଗାଟା ଆଜିଠୁ ରାଧିକା ପାଇଲେ। ଆଜିଠାରୁ ରାଧିକାଙ୍କର ପରିଚୟ ହେବ ମିସେସ୍ ରାଧିକା ସିଂ।
ଏମିତି ତମେ କାହିଁକି କଲ କରନ୍, କାହିଁକି?
ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଟା କରିଛି ଆଣ୍ଟି। ମୋ ପାଇଁ ତ ରାଧିକାଙ୍କୁ ଏତେ ଅପମାନିତ ହେବାକୁ ପଡ଼ିଲା, ମୋ ପାଇଁ ତାଙ୍କ ବାହାଘର ବି ଭାଙ୍ଗିଗଲା। ତେଣୁ ତାଙ୍କର ସବୁ ଦାୟିତ୍ୱ ମୋର। କଥା କ'ଣ ଜାଣିଛନ୍ତି ଆଣ୍ଟି? ମୁଁ ତାଙ୍କର ଏତେ ଅପମାନ ସହ୍ୟ କରିପାରିଲିନି।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ରାଧିକା, ଆଶ୍ଚର୍ଯ୍ୟ! ବଢିଆ ପ୍ଲାନ୍ କରିଛ, ବଢିଆ ପ୍ଲାନ୍। ମାନେ ଏତେ ଡ୍ରାମା, ଏତେ ଘଟଣା, ଏତେ ସିନ୍ କ୍ରିଏଟ୍ ଏଇଥିପାଇଁ? ଆଚ୍ଛା, ପୁରା ଫ୍ୟାମିଲି ନେଇ ଚାଲି ଆସିଛ ନାଇଁ? କେବଳ ମାତ୍ର ଇମୋସନାଲି ବ୍ଲାକମେଲିଂ କରି ଏଇ ଘରର ବୋହୂ ହେବା ପାଇଁ ଆସିଛ? ବାह, ତମମାନଙ୍କୁ କଂଗ୍ରାଚୁଲେଟ୍ ନ କରି ମୁଁ ରହିପାରୁନି। କଂଗ୍ରାଚୁଲେସନ୍ସ, ତମେମାନେ ସକ୍ସେସଫୁଲ। ଇମୋସନାଲି ବ୍ଲାକମେଲ କରି ଝିଅଟାକୁ ଏ ଘରର ବୋହୂ କରିଦେଲ। କରଣଙ୍କ ଭଳିଆ ଜ୍ୱାଇଁ ପାଇବା ଲୋଭରେ ତୁମର ମା ଖୁଡ଼ି ଏବେ ଯାହା ଯାହା ସବୁ କରୁଥିଲେ, ସବୁ ଥିଲା ନାଟକ। ଓ ମାଇ ଗଡ୍, ରାଧିକା, ଆରେ ମୁଁ ତ ଦେଖୁଛି ତମେ ଯେମିତି, ତମ ଫ୍ୟାମିଲି ବି ସେମିତି।
ମୁଁ ଏଇ ବାହାଘରକୁ ମାନିବିନି।
ଇଏ ଆପଣ କ'ଣ କହୁଛନ୍ତି ମିସେସ୍ ମିଶ୍ର?
କଥା କ'ଣ କହିଲି? ଆମର ଆଉ ଆପଣଙ୍କ ଫ୍ୟାମିଲି ଭିତରେ ବହୁତ ତଫାତ୍। ମୋ ଝିଅ ତମ ଫ୍ୟାମିଲି ଭିତରେ ରହିପାରିବନି। ଯୋଉଭଳି ଅପମାନ ତାର ଆଜି ଏଠି ହେଇଛି, ତାଠୁ ଅଧିକ ବାହାଘର ପରେ ବି ହବ। ଆଉ ବାହାଘର ପରେ ଯଦି ଗୋଟେ ଝିଅ ଶାଶୁଘରେ ଭଲ ପାଇବା, ସମ୍ମାନ ନ ପାଇବ, ତାହେଲେ ସେ ବାହାଘରର କୌଣସି ମାନେ ନାହିଁ।
ଲେକିନ ଏ ଶାଦି ତ ହେଇଯାଇଛି, ଏବେ ଏହାକୁ ଆପଣ କେମିତି ଇନକାର କରିବେ?
ମୁଁ ମାନିବିନି। ମୁଁ କାହାର ଦୟା ଚାହେଁନି। ମୋ ପାଖରେ ମୋ ଝିଅ ଯେମିତି ଥିଲା ସେମିତି ରହିବ।
ଆଣ୍ଟି, ମୁଁ ରାଧିକାଙ୍କର ଦାୟିତ୍ୱ ନେଉଛି। ମୁଁ ଆପଣଙ୍କୁ ଆସ୍ୟୋର କରୁଛି, ତାଙ୍କର ଏଠି କୌଣସି ଅସମ୍ମାନ ହେବନି।
ମୁଁ ତମକୁ କେତେ ଜାଣିଛି କରନ୍। ଆଜି ତମ ଘରେ ମତେ ଯେତେ ସବୁ ଅପମାନ ସହ୍ୟ କରିବାକୁ ପଡ଼ିଲା, ତାପରେ ବି ତମେ ଭାବିପାରୁଛ ଯେ ମୁଁ ଭରସା କରି ତମ ପାଖରେ ମୋ ଝିଅକୁ ଛାଡ଼ି ଦେଇଯିବି? କେବେ ବି ନୁହେଁ। ମୋ ଦୃଷ୍ଟିରେ ତମର ଏ ବାହାଘର ଆଦୌ ଗ୍ରହଣଯୋଗ୍ୟ ନୁହେଁ। ରାଧିକା, ସେ ସିନ୍ଦୁରକୁ ପୋଛିଦେ ଆଉ ଚାଲ ମୋ ସାଙ୍ଗରେ।
ବାହା ଅପା, ସିନ୍ଦୁର ପୋଛିଦେଲେ କ'ଣ ବାହାଘରଟା ମିଛ ହେଇଯିବ? କରନ୍ ତ ସମସ୍ତଙ୍କ ସାମ୍ନାରେ ରାଧିକାକୁ ସିନ୍ଦୁର ପିନ୍ଧେଇଛି, ଆଉ ତମେ ତମ ଇଚ୍ଛାରେ ପୋଛିଦବାକୁ କହୁଛ?
ଅପା, କୌଣସି ଝିଅ ସିନ୍ଦୁର ପୋଛି ତା ବାହାଘରକୁ ମିଛ କହିପାରିବନି। ଆଉ ତମେ କଣ ଭାବୁଛ ଏଥିରେ ରାଧିକାର ସମ୍ମାନ ବଢିବ? ଲୋକେ ଆହୁରି ଛି ଛି କରିବେ ଅପା।
ମୁଁ କୋଉ ଲୋକଙ୍କୁ ଖାତିର କରେନି ସୋନାଲି, ମୁଁ କେବଳ ମୋ ଝିଅ କଥା ଭାବେ। ଯୋଉ ବାହାଘରରେ ମୋ ଝିଅର କୌଣସି ଭବିଷ୍ୟତ ନାହିଁ, ମୋ ଝିଅର କେବେ ବି ଭଲ ହବନି, ସେ ବାହାଘରକୁ ମୁଁ ମାନେନି ଆଉ ତାକୁ ବି କମ୍ପ୍ରମାଇଜ କରିବାକୁ ଦେବି ନାହିଁ। ଠିକ୍ ଅଛି, ସିନ୍ଦୁର ଯଦି ତୁ ନିଜେ ପୋଛି ପାରୁନୁ, ମୁଁ ନିଜ ହାତରେ ସେ ସିନ୍ଦୁର ପୋଛିଦେବି।
ରହିଯାଅ ରାଧିକା, ତୁ କଣ ଭାବୁଛୁ ତୋ ପାଇଁ ଆମେ ଘର ଛାଡ଼ିବୁ, ସାଇ ପଡ଼ିଶା ଛାଡ଼ିବୁ, ସବୁ କିଛି ଛାଡ଼ି ଚାଲିଯିବୁ, ଏଇଆ ତ? ତୋ ମା ତ ଭଲ ପାଇବାରେ ଅନ୍ଧ, ଆଗ ପଛ କିଛି ଭାବୁନାହାନ୍ତି। ତୁ ତ ଅନ୍ତତଃ ଭାବେ। ତୁ ବୁଝିପାରୁନୁ ତତେ ଯଦି ଅପା ଘରକୁ ନେଇଯିବେ କେତେ ଲୋକଙ୍କ ପ୍ରଶ୍ନର ସମ୍ମୁଖୀନ ହବାକୁ ପଡିବ ତାଙ୍କୁ। ବାହାରେ ଆମେ ମୁହଁ ଦେଖେଇ ପାରିବୁନି ରାଧିକା। ତୁ ଆମ ଭଲ ପାଇବାରେ ଏଇଆ ପ୍ରତିଦାନ ଦବୁ? ଯେମିତିରେ ବି ହଉ ରାଧିକାକୁ ଘରକୁ ଯିବାରୁ ମତେ ଅଟକେଇବାକୁ ପଡ଼ିବ।
ତୁ କାହା କଥା କାନରେ ପୁରାନା ରାଧିକା। ମୁଁ କେବେ ବି କୋଉ ଦିନ ତୋ ଉପରକୁ ଆଞ୍ଚ ଆସିବାକୁ ଦେଇନି, ଆଜି ବି ଦେବିନି। ମୁଁ ତତେ ସବୁ ବିପଦରୁ ଘୋଡ଼େଇ ରଖିବି ରାଧିକା। ଏଇ ମିଛ ବାହାଘରଟା ଆଜି ଏଇଠି ହିଁ ଶେଷ ହବ। ରାଧିକା।
ନା ମା, ଯେକୌଣସି ସମ୍ପର୍କକୁ ମର୍ଯ୍ୟାଦା ଦେବା କଥା ତମେ ହିଁ ଶିଖେଇଛ। ଆଜି ମୋ ପାଇଁ ସମାଜରେ ତମର ମୁଣ୍ଡ ତଳକୁ ହେଇଯିବ, ସେଇଟା ମୁଁ କେମିତି ହବାକୁ ଦେବି କୁହ ତ? ସିନ୍ଦୁରଟା ପୋଛିଦେଲେ ସବୁକିଛି ମିଛ ହେଇଯିବନି ମା। ଯୋଉ ପରିସ୍ଥିତିରେ ହଉ, ଯୋଉ କାରଣରୁ ହଉ ନା କାହିଁକି, ସମସ୍ତଙ୍କ ସାମ୍ନାରେ ଏଇ ବାହାଘରଟା ହେଇଛି। ତମ ଉପରେ ବୋଝ ହେଇ ମୁଁ ରହିପାରିବିନି ମା। ଆଜି ମୋ ପାଇଁ ସମସ୍ତଙ୍କ ସାମ୍ନାରେ ତମକୁ ଅପମାନିତ ହବାକୁ ପଡ଼ିଲା। ୟାଠାରୁ ବେଶୀ ଅପମାନ ମୁଁ ସହ୍ୟ କରିପାରିବିନି। ମୁଁ ତମକୁ ଆଉ ଛୋଟ ହବାକୁ ଦେବିନି।
ତୁ ମୋ କଥା ଭାବେ ନା ରାଧିକା, ତୋର ସାରା ଜୀବନ ଏମିତି ଭାବେ ନଷ୍ଟ ହେଇଯିବ ସେଇଟା ମୁଁ କେବେ ବି ହବାକୁ ଦେବିନି। ମୋ ପାଇଁ ତୁ ଭଲରେ ରହିବା ତୋର ସମ୍ମାନ ସବୁଠୁ ବଡ଼। ଏଭଳି ପରିସ୍ଥିତିରେ ପଡ଼ି କେବେ ବି ବାହାଘର ହୁଏନି ରାଧିକା, ଆଉ ହେଲେ ବି ସେ ବାହାଘର କେବେ ବି ସାର୍ଥକ ହୁଏନି।
ମା, ଜାଣିଛ ନା, ସମସ୍ତଙ୍କ ଜୀବନରେ ଭାଗ୍ୟ ଲିଖନ ଥାଏ। ଏଇଟା ବୋଧେ ମୋର ଡେଷ୍ଟିନି ଥିଲା। ଈଶ୍ୱର ଆମ ପାଇଁ ଯାହା ନିର୍ଦ୍ଧାରଣ କରିଛନ୍ତି ସେଇଟା ମୁଁ ବା ତମେ ତ ଚାହିଁଲେ ବି ବଦଳେଇ ପାରିବାନି, ଠିକ୍ ନା? ବଦଳେଇ ପାରିବା କି?
ତୁ କ'ଣ କହିବାକୁ ଚାହୁଁଛୁ? ଏ ବାହାଘରକୁ ତୁ ମାନି ନେଉଛୁ?
ସିନ୍ଦୁରଟା ପୋଛିଦେଲେ ସବୁକିଛି ମିଛ ହେଇଯିବନି ମା। ମୁଁ, ତମେ, ଆମେ ନ ମାନିଲେ ବି ସମାଜରେ ରହିବାକୁ ହେଲେ ଆମକୁ ସମାଜର ନିୟମ ମାନିବାକୁ ପଡ଼ିବ। ଆଉ ଦ୍ୱିତୀୟତଃ, ତମେ ଯେମିତି ମୋ ସମ୍ମାନର କଥା ଭାବୁଛ, ମୁଁ ବି ତମ ସମ୍ମାନର କଥା ଭାବୁଛି। ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ସେମାନଙ୍କ ସାମ୍ନାରେ ତମ ମୁଣ୍ଡ ନଇଁ ଯାଉ, ସେଇଟା ମୁଁ କେବେ ବି ଚାହିଁବିନି। ଆଉ ସେଥିପାଇଁ ମତେ ଯେତେ କଷ୍ଟ ସହ୍ୟ କରିବାକୁ ପଡ଼ିବ ମୁଁ କରିବି।
ଏଇଟା ହିଁ ତାହେଲେ ତୋର ଶେଷ ନିଷ୍ପତ୍ତି? ତୁ ଏଇଠି ରହିବାକୁ ଚାହୁଁଛୁ?
ମା, ମା, ତମେ ଥରଟିଏ ମୋ କଥା ଟିକେ ଶୁଣ।
ବାସ୍, ତୁ ତୋ ନିଷ୍ପତ୍ତି ନେଇସାରିଛୁ, ଏବେ ମୁଁ ମୋ ନିଷ୍ପତ୍ତି ନେବି।